କରଞ୍ଜିଆର ଠାକୁରମୁଣ୍ଡା ପୋଲିସ ପକ୍ଷରୁ ଆଜି ସକାଳେ ଥାନା ଅଧିକାରୀଙ୍କ ନେତୃତ୍ୱରେ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ କସ୍ତୁରବା ବାଳିକା ବିଦ୍ୟାଳୟର ଛାତ୍ରୀ ଓ ସୈନିକ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ବାହାରି ବଜାର ପରିକ୍ରମା କରିଥିଲା। ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକମାନଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ହନୁମାନ ଛକ ନିକଟରେ ଓଆଇସି ସମସ୍ତଙ୍କୁ ଯାନବାହନ ଆଇନ କାନୁନ ବିଷୟରେ ବୁଝାଇଥିଲେ। କରଞ୍ଜିଆରୁ ସମ୍ବିତ କୁମାର ତ୍ରିପାଠୀଙ୍କ ସହ ଶୁକଦେବ ଖଟୁଆଙ୍କ ରିପୋର୍ଟ।
ସଚେତନ କରାନ୍ତୁ, ଜଣାନ୍ତୁ, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ନାହାନ୍ତି, ଛୋଟ ପିଲାମାନେ ଅଛନ୍ତି, ଏମାନଙ୍କ ମାଧ୍ୟମରେ, ବୁଦ୍ଧିଜୀବୀ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ସଚେତନ ହୁଅନ୍ତୁ। ଆମର ଏଇ